ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଦେଖ, ସବୁ ସାମାନ ଗୋଟେ ଗୋଟେ ଆଣା ହେଇଛି।
କଣ ମଚ ରିଲ୍ ବନେଇବା ଆଣିଛ?
ହଁ।
ଆଉ ଏ ଟିକିଲି ମୋ ପାଇଁ ଆଣି ଦେଇଛ ଆଜି।
ହଁ, ଟିକିଲି ଗୋଟେ ଘିନି ଆଣିଛି ଆଉ ଟିକିଲି।
ବେଶୀ ଖୁସି।
ହଁ, କାଢ଼ କାଢ଼, ଆଉ କ'ଣ କାଢ଼।
ଆଉ ମଜା ବି ଆଣିଦେଇଛ, ସେଥିପାଇଁ ଖୁସି। କେତେ ସାମାନ, କେତେ ମନ ଜାଣିକି ଆଣି ଦଉଛ।
ହଁ ହଁ ହଁ
ଆଉ ଏଇଟା ଫୁଲକୋବି ଆଣିଛ, ଧାନିଆ ଆଣିଛ, ରିଲ୍ ବନେଇବା ପାଇଁ ସବୁ ସାମାନ ଆଣିଛ ଆଜ୍ଞା। ଏଇଟା ଆରଟିଟା, ଆରଟି ଚଣା ଚୁନା।
ବାବା, ଏଇଟା କଣଟା?
ଏଟା ସବୁ ରିଲ୍ ବନେଇବା ପାଇଁ ଆଣିବାକୁ ପଡୁଛି, କ'ଣ କରିବା?
ହଁ, ଏଇଟା।
ବାବା, ଏଇଟା କଣଟା?
ହଁ।
ଏଇଟା।
ଏଇଟା କ'ଣଟା ଦେଖେଇ କହ, ଏଇଟା କ'ଣଟା?
ଆଇନା କେତେ ଅଛି?
ଏଇଟା ଭଲ ସାରୁ ହେଲେ ହଁ କି ତେଲଟା।
ହଁ।
ଏକ, 3,
ସୂର୍ଯ୍ୟମୁଖୀ।
ହଁ।
4, 5।
ଏଇଟା କ'ଣଟା କହ କେଟି।
ମୁଁ ଜାଣିନି।
ହୁଁ।
ଜାନା।
ଦେଖତି।
ନା।
ଏଇଟା କ'ଣଟା? ହୁଁ?
ଏଇଟା କ'ଣ? ମହାପ୍ରଭୁ ଦୀପ ନଗେଇବା।
ମହାପ୍ରଭୁ ଦୀପ ଲଗେଇବା, ହଁ।
ଘିଅଟା ମେଣ୍ଢା ପଟା ଘିଅ ନା?
ହଁ, ଏଇଟା କ'ଣଟା କହ ମ କେଟି।
ଏଇଟା ଚକୋଲେଟ।
ଚେନି ଆଣିଛ?
ହୁଁ, ଶ୍ୟାମ୍ପୁ ଏଇଟା।
ଚେନି ଆଣିଛ କି?
ହଁ।
ମୁଁ ଭାବିଲି।
ଏଇଟା କ'ଣ ବଟିକା ସବୁ କେତେ ଧରି ଆଇଛ?
ହୁଁ।
ବଟିକା।
ମୋ ଦେହ ଭଲ ନାହିଁ।
କିସ କ'ଣ କିସ କହିଲ ଡାକ୍ତର?
ତମେ ଦେଇ ଜଣେଇନି, ମୁଁ ମେଡ଼ିକାଲ ଯାଇଥିଲି।
କିସ କହିବ?
ହଁ।
କିସ କ'ଣ ହେଲା?
ମେଡ଼ିକାଲ ଯାଇଥିଲି ମୁଁ, ମୋତେ ଭଲ ଲାଗୁନି।
ହଁ?
ହଁ।
ହେଲେ କୋଉଥିପାଇଁ ଆଣିଛ କହୁନ?
ଏ ଟିକେ ବୁଲେଇ ଲାଗୁଥିଲା ତ।
ବୁଲେଇ ଲାଗୁଛି?
ହୁଁ।
ଆଉ କେମିତି କହିନ?
ଆଉ ମୁଁ ହେଲେ ଆଉ କହିଲେ କାଳେ କ'ଣ ଭାବିବ କି, ଏମିତି ଭାବିକିରି ଆଉ
କେମିତି କହିବନି? ଅଧିକାଂଶ କଥା ଇଣ୍ଡିଆ ଲୁକଉଛନ୍ତି ବୋଲେ ଏମିତି ଦେହ ଖରାପ କଥା ଲୁକେଇ ରଖିବାଟା ଠିକ?
ଆଉ
ସେଥିପାଇଁ ମତେ ଆଙ୍କ ଉପରେ ରାଗ।
ହେଲା ଯେ ମୁଁ ଭାବିଲି ଯେ ଆଉ କାଳେ କ'ଣ କିସ ବଢ଼ାଣି କ'ଣ ହେଇଯାଇଛି ବୋଲି ଏମିତି ଭାବିବ ବୋଲିକି ସେଥିପାଇଁ ମୁଁ କହିଲିନି ଆଉ ଡାଇରେକ୍ଟ ମୁଁ ମେଡ଼ିକାଲ ପଳେଇଲି ଆଉ।
ଏମିତି ଆଗା ସବୁ ଯେତେ ଯଦି ଦେହ ଖରାପ ହେଲେ ଯେବେ ହେଲେ ବେଶୀ ଲୁକେଇ ରଖିବେ।
13, 14, 15।
ହେଲେ ତ ସାଙ୍ଗମାନେ, ଆମେ ବଢ଼ାଣେ କ'ଣ? ହଁ।
ଆଇନେ 16ଟା ଅଛି।
ହଁ।
16। 16, 18।
16 ଅଛି ନା?
ହଁ।
ଛୋଟିଆ ଛୋଟିଆ କଥାକୁ ମାଇକିନା ବେଶୀ ଟେନସନ୍ ନେଉଛନ୍ତି ବୋଲିକିରି ଆଉ ସେଥିପାଇଁ କିଛି କଥା ଯାହାକି ଲୁକେଇବାକୁ ପଡ଼ୁଛି।
ମୋ ବାଳା ଦେଖ।
ତ ମତେ ଏମିତି ଲାଗୁଛି, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣେଇବେ।
ଦେଖ ମୋ ଚାଦର ମୋ ଚାଦର।
ଆଉ ସେଥିପାଇଁ ମୁଁ କହିଲିନି, ମେଡ଼ିକାଲ ପଳେଇଗଲି। ଆଉ ଏବେ ସବୁ ମେଡ଼ିସିନ ଆଙ୍କେ ଦେଖିଲେ ଆଉ ସବୁ ସବୁ ଜାଗା ମେଡ଼ିସିନ।
ଦେଖ। ଦେଖ ସାଙ୍ଗମାନେ, ଦେଖ, ଦେଖନ୍ତୁ, ଦେଖ, ଏତେ ଜାଣିଛନ୍ତି, ମତେ କିଛି ବି ଜଣେଇନାହିଁ। ହେଲେ ମୁଁ ଆଙ୍କେ କହିନାହାନ୍ତି ବୋଲି ମତେ କିଛି ଭଲ ଲାଗିବ? ହେଲେ କ'ଣ ହେଲା, କିସ ହେଲା ବୋଲି ମତେ ଟାଟେଗା ନା। ଏମିତି କହିବା ଦରକାର, ଯାହା ଟିକେ ନିଖି ହେଲେ ବି କହିବା ଦରକାର।
ହଉ, ଯୁଆଡ଼େ ଏଥର କହି ଏଥର ଯୁଆଡ଼େ ଗଲେ ହେଲେ କହୁଥିବି।
କଣ ଲେଖା ହେଇଛି ବାବା?
ଆଉ ହେଇ ଦେଖନ୍ତୁ, ଏଇଟା
ଏଇଟା ମୁଁ ପିଇବା ପାଇଁ ଆଣିଛ।
ଡକ୍ଟର ଲେଖିକି ଦେଇଛି। ଆଉ
ହେଲେ କ'ଣ ଏମିତି କ'ଣ ବୁଲେଇ
ବାବା, ବାବା।
ବୁଲେଇ
ଲାଗୁଛି?
ଏଇଟା ତ ମୁଁ ପିଇବା ପାଇଁ ଆଣିଛ।
ବୁଲେଇ ଲାଗୁଛି।
ନା।
ଏଇଟା ଛୋଟ ପିଲାମାନେ ପିଉଛେ।
ଡାକ୍ତର କିସ କହିଲେ?
ବେଲେ ନା, କିଛି ବେଶୀ କିଛି ହେଇନି।
ତା କଥାଟା କ'ଣ ବୁଝ ବୁଝ ତା
ଛୋଟ ପିଲାମାନେ ପିଉଛେ।
ହଁ, ନାଇଁ ନାଇଁ, ଏଇଟା ଛୋଟ ପିଲା ନାଇଁ ଆଉ।
ହେଲେ
ପିଇଥିଲି ଏଇବା।
ନା ନା।
ହେଲେ କ'ଣ କିସ ଡାକ୍ତର କହିଲା କିସ?
ଏ ଟିକେ ରାତିରୁ ସକାଳୁ ଉଠୁ ଉଠୁ, ସକାଳୁ ଉଠୁ ଉଠୁ ବୁଲେଇ ନାଗିଲୁ। ମୁଁ ହେଲେ କ'ଣ କରିବି ଭାବିଲି। ଆଉ ଥରେ ଗଲି ମେଡ଼ିକାଲ, ଯାଇ ଡକ୍ଟର ପଚାରିଲୁ, ଆଉ ଥରେ ବ୍ଲଡ଼ ଟେଷ୍ଟ କଲା। ବ୍ଲଡ଼ ଟେଷ୍ଟ କରିକି ଆଉ ଥରେ ସେ ବାହାର କଲା।
ନା ନା ନା।
ଆଉ କହିଲା ନାଇଁ, ସେ କିଛି ନାହିଁ, ଆଉ ଟାବଲେଟ୍ ଦେଲା। ବୋଇଲେ ଆଉ ସବୁ ଖୋ ବୋଲି କହିଲା।
ଭଲ ହେଇଯିବ ନାଇଁ ଯେ?
ହଁ। ତ ସାଙ୍ଗମାନେ, ସେଥିପାଇଁ ଏମିତି ସତେ କହିବା କଥା ଘରେ ଆଉ ଜୀବନସାଥୀ ହେଇକିରି ଯେତିକି ଆସିଲେ ନିଜ ତାଙ୍କେ ତାଙ୍କ ମନ କଥା ମୋତେ କହିବା ଦରକାର, ମୋ ମନ କଥା ତାଙ୍କେ ବି କହିବା ଦରକାର। ମୁଁ ତଥାପି ନ କହିକିରି ପଳେଇଲେ, ଏଇଟା ସତେ ମୋର ଭୁଲ ଆଗା।
ହେଲେ ଆଜି ନାହିଁ, ଆକେ ବେଶୀ ଏମିତି କୋଉଟା ବି ମାଡ଼ କ'ଣ ହେଇଥିଲେ ହେଲେ ମୋତେ କହିବେନି। ସୁରାଟରେ ହେଲେ ଥିଲେ ଏମିତି ଲୁକେଇ ରଖିବାଟା ଠିକ୍ ଲାଗୁଛି?
ହଁ, ହଉ, ଆଉ
ମୁଁ କେବେ ହେଲେ କହି ଯେ କି ପାଇଁ ମୋତେ କହୁନ, ମୋତେ ନ କହିଲେ ଭଲ ଲାଗିବନି, ଏମିତି ବୋଲିକିରି କହିଲି ତାଙ୍କ କତିକି।
ହଉ, ଆଉ ମେଡ଼ିକାଲ ଗଲି।
ଗୋଟେ ଥର କ'ଣ ହାତଟା କ'ଣ ମାଡ଼ ହେଇଥିଲା ଯେ ହାତଟା କ'ଣ ବୁଢ଼ା ଆଙ୍ଗୁଠିଟା ମୋତେ ଆଉ ଆଗେ ଜଣେଇନାହାନ୍ତି। ହେଲେ ଜଣେଇନି କେମିତି?
ତ ମେଡ଼ିକାଲ ଗଲି, ମେଡ଼ିକାଲ ଯାଇକିରି
ସ୍ୱାମୀ ସ୍ତ୍ରୀ ବେଲେ ତ ଗୋଟେ ଆତ୍ମା।
ମେଡିକାଲ ଯାଇକିରି ଏଇଟା ଆନଛେ।
ଯାହାବି କିଛି କହିବା ଦରକାର ନା।
ମେଡିକାଲ ଯାଇକିରି
ମେଡ଼ିକାଲ ଗଲି, ତା ଟେଷ୍ଟ।
ଆଉ ମେଡିକାଲ ଯାଇକି ଏଇଟା ଆଉ ଏଇଟା।
ମୋ କେଟି କେମିତି ଟଟର ଟଟର ଖାଲି ହଉଛି, କହିବାକୁ ନାହିଁ, ଦେଖୁନ।
ସିଏ ତ ସବୁ କହିଦ।
ଏତି ଆନଛେ ଆଉ ଏତି ଆନଛେ।
ଆଉ କହିବାକୁ ନାହିଁ, ସିଏ ତ ସବୁ କହିଦେବ, ଆମେ କହିବାକୁ କ'ଣ ଦରକାର ଆଉ?
ଏତି ଆନଛେ ଆଉ
ହଁ, କହ, କହ।
ଆଉ ଏତି ଆନଛେ।
ତୋର କୋଉଟା?
ଆଉ
ତୋର ପଣା।
ଏ ସବୁ ଯାକ ଜିନିଷ ତୋ ଏ କେଟି, ଏ ସବୁ ଯାକ ଜିନିଷ ତୋ ଜିନିଷଟା କୋଉଟା କତି?
ଆଉ ଏଇଟା ଆନଛେ।
ତୋ ପାଇଁ କୋଉଟା ଆଣିଛି କବା?
ଆଉ ଏଇଟା ଆନଛେ।
ଏ କେଟି, କେଟି।
ତୋ ପାଇଁ କୋଉଟା? ତୋ ପାଇଁ କୋଉଟା?
ଏଇଟା ଆନଛେ, ଏଇଟା ଆନଛେ।
ହଁ, ସବୁ ତ ଆଣିଛି, ତୋ ପାଇଁ କୋଉଟା ଆଣିଛି କହ।
ଏଇଟା ଆନଛେ, ଏଇଟା ଆନଛେ, ଏଇଟା ଆନଛେ, ଏଇଟା ଆନଛେ। ଆଉ ଏଇଟା ପଣାଟା ଆନଛେ।
ପଣାଟା କାର? ପଣାଟା କାର?
ଏ ତୋ ଜିନିଷ କୋଉଟା କହ।
ଏଇଟା ପଣା।
କାଇଁ ଦେଖା।
ଡବୁଡୁ ଡବୁଡୁ।
ଆଉ ପଣା।
ଚାଟି ଦେ।
ହୁଁ। ତ ହୁଁ।
ସେଇଟା ଆଜ୍ଞା।
ଏଟା ମେଡ଼ିକାଲ ଏଟା ଏଇଟା ଇଏ ଏଇଟା ରିପୋର୍ଟଟା ଆଉ ଟାବଲେଟ୍, ଏତେ ସବୁ ଟାବଲେଟ୍ ଆଣିଛି। ଆଉ ମେଲା ନାଇଁ, କିଛି ନାହିଁ, ଆଉ ନର୍ମାଲ କିଛି ଏଟା ହେଇଛି, ଆଉ ଟାବଲେଟ୍ ଭଲ ହେଇଯିବ ବୋଲି କହିଲା। ମୁଁ ହେଲେ ମୁଁ ଭାବିଲି କ'ଣ ହେଇଯାଇଛି କି ଏମିତି ହେଲେ ଭାବିଲି, ମୁଁ ହେଲେ ଏଟା ହେଇଯାଇଥିଲି। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ମାନେ ମେଡ଼ିକାଲରେ ଏମିତି ଘଟିଗଲା ଯେ ବଡ଼ ମୋତେ ତାଟକା ଲାଗିଗଲା। ଆଖରେ କ'ଣ ହେଲା ଜାଣିଛ? ଆଖରେ ମୋ ସହିତ ନାହିଁ, ମୁଁ ସେଇଠି ବଇଥିଲି, ମୁଁ ବ୍ଲଡ଼ ଟେଷ୍ଟ କରି ସେଇଠି ବଇଥିଲି। ଗୋଟେ ମୋର ଭଳିଆ ମୋ ବୟସର ଆଗା ଗୋଟେ ଲୋକଟି ଆଖରେ ଠିଆ ହେଇ ସଡନ୍ କିନା ଆଖରେ ପଡ଼ିଗଲା ଆଖରେ। ହଁ।
ତେଲ।
ସେଠି
ତେଲ ତେତକ ଦେଇ ଘେଲ।
ମାନେ ଗୋଟେ ଲୋକଟି ବା।
ବେଲେ କ'ଣ କେତେ ବୟସ?
ତାକୁ ମୋ ବୟସ ହବ, ମୋର ଭଳିଆ ପିଲାଟା ଆଖରେ ସଡନ୍ କିନା ଠିଆ ହେଇଥିଲା, ସଡନ୍ କିନା ଆଖରେ ପଡ଼ିଗଲା ଆଖରେ ପଛପଟେ ଆଖରେ।
କେତେ ବୟସ? ହଁ ହଁ
ଆଖରେ ବ୍ରେନ୍ ବାଜିଗଲା। ହେଲେ ଆଉଥରେ
ଦେଖା ଚାଁ କେ ଉଠେଇଲ ନା ତମେ?
ହଁ, ମୁଁ ଉଠେଇଲି।
ନା ତମେ ଦୂରେ ଥିଲ ନା?
ନା, ସେଇଠି ପାଖରେ ଥିଲି। ମୁଁ ଆଉଥରେ ଉଠେଇଲି, ତାପରେ ସମସ୍ତେ ଆସିଲେ, ଉଠେଇକିରି ଆଉଥରେ ଆଉ ଜଣେ ଆଉଥରେ ପାଣି ଛିଞ୍ଚିଲା। ପାଣି ଛିଞ୍ଚିକିରି ଆଉଥରେ ସେ
ନା, ନାଇଁ, ବେଲେ ଜଣେ ପଡ଼ି ଯାଉଛି ବେଲେ ତାକୁ ଯାହା ବି ସାହାଯ୍ୟ କରିବା ଦରକାର। ନହେଲେ ମତେ ଏମିତି କଥା ଯାହା ଦେଖିଲେ ବହୁତ ଦୁଃଖ କଷ୍ଟ ବି ଲାଗୁଛି।
ସେମିତି ସେଇଥିପାଇଁ।
ଏ ଦେଖ, ଜଣେ ଜଣେ ମଣିଷ ହାଣି ଦଉଛେ, ମାରି ଦଉଛନ୍ତି, ଏସବୁ ମୁଁ ସହିପାରୁନି। ଦେଖିଲେ ବେଶୀ ମତେ କଷ୍ଟ ଲାଗୁଛି।
ହଁ, ସେମିତି ସେ ହଁ, ଏଇଟା ତୁ ପିଇବୁ, ତୁ ପିଇବୁ ଆଉ ଅପା ପିଅ, ହେଲା।
ଏଇଟା କିଏ ପିଅ? ନାଇଁ, ମୁଁ
ସେମିତି ପିଲା ସେ ଲୋକଟା ପଡ଼ିଗଲରୁ ଆହାରେ ମୁଁ କ'ଣ ହେଲା ହେଲେ ଆହାରେ ବେଲା ଦେଖିଲାଠୁ ଲୋକଟା ସଡନ୍ ଆହାରେ ପଡ଼ିଗଲା ଆହାରେ। ମୁଁ ଆଉ ମୋବାଇଲରେ ମୁଁ ବ୍ୟସ୍ତ ଥିଲି।
ଏମିତି ଜାଗା ମୁଁ ଆଉ ଗୋଟେ ଜାଗାରେ ଦେଖିଥିଲି, ଗୋଟେ ମନ୍ଦିର ଯୋଉ ଯାଇଥିଲେ ବୁଲିବାକୁ, ସେଇଠି ଇଣ୍ଡିଆ ଗୋଟେ ଝିଅଟି ପଡ଼ିଗଲା ଯେ ବେଣ୍ଡରେ ଆଉ ମାଡ଼ ହେଇଗଲା, ମରିଗଲା। ପଛଟା ଆଉ ମେନ୍ ଜାଗାକୁ ଯଦି ମାଡ଼ ହେଇଯାଉଛି ବୋଲେ ଆଉ ବଞ୍ଚିବାନି।
ହଁ, ସେମିତି ସେଇଠି ତାଙ୍କ ଦେଇ ବାଜିଗଲରୁ ମୋତେ ତାଟକା ଲାଗିଲା ଆହାରେ। ମୁଁ ଆଉ ଥରେ ଉଠେଇଲି, ଆଉ ଥରେ ସମସ୍ତେ ଆସିକି ଆଉ ଥରେ ଉଠେଇଲେ, ମୁହଁରେ ପାଣି ଛିଞ୍ଚିଲେ। ହଁ, ମୁହଁରେ ଆଉ ଥରେ ପାଣି ଛିଞ୍ଚିଲେ, ପାଣି ଛିଞ୍ଚିକିରି ଆଉ ଥରେ ଉଠେଇଲେ ତାକୁ, ଆଉ ଥରେ ନେଲେ, ଆଉ ଥରେ ତା ଦେଖିଲେ। ଏମିତି ମୁଁ କେବେ ସାମ୍ନାରେ ଦେଖିନଥିଲି, ମୋତେ ବହୁତ ଏତା ଲାଗିଲା ଆଗରେ। ତାପରେ ଆଉ ଥରେ ମୋର ଆଉ ଥରେ ଏତା କରି ଆଉ ଥରେ ମୁଁ ଆଉ ଥରେ ଆସିଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ମାନେ ଏମିତି ମୁଁ ରିନାକୁ ନ କହିକି ଯାଇଥିଲି, ଏଇଟା ମୋର ଭୁଲ ଥିଲା। ଆଉ ରିନାକୁ କହିକି ଯିବା କଥା। ଆଉ ତା ବଜାରକୁ କହି, ବଜାରକୁ ଯାଉଛି ବୋଲି କହି ଯାଇଥିଲି, କିନ୍ତୁ ମେଡ଼ିକାଲ ଯିବି ବୋଲି କହିନଥିଲି। ଆଉ ହଉ, ଆଉ ଏମିତି ଆଉ କରିବାନି, ସବୁବେଳେ କହିଯିବା। ଆଉ ଚାଲନ୍ତୁ, ଏଠି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ଶେଷ କରିବା।
ଆଉ ପିଇବାର।